ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, 6000 ନୁହେଁ, ଏବେ ମିଳିବ 12,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇ ସାରିଛନ୍ତି। ତ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତି 4 ମାସ ଥରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇଥାନ୍ତି, ଯେଉଁଟାକି 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ମିଳିଥାଏ। ଏବେ ଯାହା ସୂଚନା ମିଳୁଛି ଏକ ଜାତୀୟ ଗଣମାଧ୍ୟମ ସୂତ୍ର ଅନୁଯାୟୀ ଯେ ଏଇ ଯେଉଁ 6000 ଟଙ୍କା ମିଳୁଛି ତାହାକୁ କେନ୍ଦ୍ର ସରକାର ଆପଣଙ୍କର ଡବଲ ବା 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ତେଣୁ ନିର୍ବାଚନ ଦୃଷ୍ଟିରୁ ସରକାର ଏହାକୁ ଘୋଷଣା କରିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଯେଉଁ 16ତମ କିସ୍ତିରେ ଆପଣ ପଇସା ପାଇନାହାନ୍ତି, ତ ଆପଣଙ୍କୁ କହିଥିଲି ଆପଣଙ୍କର KYC programme, ଆପଣ ଲ୍ୟାଣ୍ଡ ସିଡ଼ିଂ ଆପଣ ସେଇଟା ଆପଣଙ୍କର ସାରି ଦିଅନ୍ତୁ, ଯେଉଁଟାକି ଆପଣ ନିଜେ ବି ଚାହିଁଲେ ଆପଣ KYC ଆପଣ ନିଜେ ବି କରିପାରିବେ, OTP ମାଧ୍ୟମରେ ଆପଣ କରିପାରିବେ, ଆପଣଙ୍କୁ ମୁଁ ବି କହିଥିଲି। ତା ସହିତ ଆପଣ ବ୍ୟାଙ୍କରେ ଆପଣ ଆଧାର ନେଇକି ଆପଣ କରିଛନ୍ତି ନାହିଁ, ସେ ବି ଆପଣଙ୍କର ସେଇଟା ଆପଣ କରିଦିଅନ୍ତୁ। ଏଇ ସମସ୍ୟା ଆପଣଙ୍କର ଆପଣ ସାରି ଦିଅନ୍ତୁ। ସାରିଲା ପରେ ଆପଣଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ପଇସା ଆସିବ, କିସ୍ତି ପଇସା ଆସିବ, ସେ ପଇସା ପ୍ଲସ୍ ବକେୟା ପଇସା ଆପଣଙ୍କର ଦୁଇଟା ପଇସା ଆପଣଙ୍କର ମିଳିଯିବ। ତେଣୁ କୌଣସି ଟେନସନ୍ ନେବା ନାହିଁ ଯେ ଆପଣଙ୍କର ପଇସା ଆପଣଙ୍କର ସରକାର ଆପଣ ଖାଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ PM କିଷାନ ଯୋଜନାର ଗୋଟେ ବଡ଼ ଅପଡେଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।